ହତ୍ୟାକାରୀ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଓ ଗିରଫ ଦାବି ନେଇ ଛାତ୍ର କଂଗ୍ରେସ ପକ୍ଷରୁ ନବୀନ ନିବାସ ଘେରାଉ ଉଦ୍ୟମ। ଘେରାଉ ଉଦ୍ୟମ ବେଳେ ଛାତ୍ର କଂଗ୍ରେସ ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲେ। ଛାତ୍ର କଂଗ୍ରେସ ସମର୍ଥକମାନେ ପୋଲିସ ଉପରକୁ ଟମାଟୋ ଓ କମଳା ମାଡ଼ କରିଥିଲେ। ବିକ୍ଷୋଭକାରୀ ଛାତ୍ର ନେତା ଓ କର୍ମୀଙ୍କୁ ଗିରଫ କରିଥିଲା ପୋଲିସ।
ମାନେ ଦାବି ପ୍ରସ୍ତାବ କରୁଛନ୍ତି, ନ୍ୟାୟ ପାଇଁ ପ୍ରତିବାଦ କରୁଛନ୍ତି, ତାଙ୍କୁ ବିଜେଡି ଗୁଣ୍ଡା ଲଗେଇକି, ପୋଲିସକୁ ସରକାରୀ ଏଜେଣ୍ଟ ସଜେଇକି ପୋଲିସ ଅଫିସର ଆଗରେ ବିଜେଡି ଗୁଣ୍ଡା ମାଡ଼ କିନ୍ତୁ କୌଣସି ଆକ୍ସନ ହଉନି, କୌଣସି ଆରେଷ୍ଟ ହଉନାହାନ୍ତି।
ବହିଷ୍କାର କରନ୍ତୁ, ନହେଲେ ସେ ଇସ୍ତଫା ଦିଅନ୍ତୁ। ଆଉ ଗୋଟେ ଦାବି ରହିଲା କି ଦୀର୍ଘ ଦେଢ଼ ମାସ ଧରି ଛାତ୍ରବୃନ୍ଦ ପିଲାମାନେ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି ଲଗାତାର ଭାବେ ବିରୋଧ କରି ଆସୁଛନ୍ତି। ଗାଡ଼ିକୁ ଅଣ୍ଡା ମାଡ଼ କରିବା, ଟମାଟୋ ମାଡ଼ କରିବା, କଳା ପତାକା ଦେଖିବା, ଏସବୁ ବିରୋଧ ପ୍ରଦର୍ଶନ ସମୟରେ ପୋଲିସ କିଭଳି ଭାବେ ତାଙ୍କୁ ଉଠାଇ ନେଉଛି, ଜୋର ଜବରଦସ୍ତି କେମିତି ଅଟକ ରଖୁଛି, କିଛି ଛାତ୍ର କଂଗ୍ରେସ ପିଲାଙ୍କୁ ପୋଲିସ ଗିରଫ ମଧ୍ୟ କରିଛି।
କିନ୍ତୁ ଆଜି ନବୀନ ବାବୁ ସାବଧାନ କରିବାକୁ ଆପଣ ମଧ୍ୟ ଆପଣ ବିରୋଧୀ ମାନଙ୍କ କଣ୍ଟ୍ରୋଲ କରିପାରିବେ ନାହିଁ କି ଆମକୁ ଚପେଇ ଦେବାକୁ ସୁଯୋଗ କରିପାରିବେ ନାହିଁ।
ପ୍ରତିବାଦ ହେବାର କାରଣ ହେଉଛି, ଆପଣ ଦେଖିଥିବେ, ଯେତେବେଳେ ମନ୍ତ୍ରୀଙ୍କୁ ବିରୋଧ କରାଯାଉଛି, ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ କରାଯାଉଛି, ଗଣତାନ୍ତ୍ରିକ ଉପାୟରେ ବିରୋଧ କରାଯାଉଛି, ସେତେବେଳେ ପୋଲିସର ଉପସ୍ଥିତିରେ ବିଜେଡିର ଗୁଣ୍ଡାମାନେ ମାଡ଼ ମାରୁଛନ୍ତି। ଅଥଚ ଆଇଆଇସି ଚୁପ୍ ରହୁଛନ୍ତି, ସେଠି ଏସ୍ପି ଚୁପ୍ ରହୁଛନ୍ତି।
ତାହେଲେ ମୁଁ ଧରିଥିବୁ ସିଧା ଲଗା, ସାଇଡ୍ ପାଖରେ ଲଗା।
ବର୍ତ୍ତମାନ ଯେଉଁମାନେ ତଦନ୍ତକାରୀ ସଂସ୍ଥା, ତାଙ୍କ ମନ୍ତ୍ରୀଙ୍କ ବିରୁଦ୍ଧରେ ଆଲିଗେସନ, ତ ସେ କିଭଳି ଭାବରେ ତଦନ୍ତ କରିପାରିବେ? ଏଠି ତଦନ୍ତ ନାଁରେ କେବଳ ବିରୋଧୀଙ୍କ କଣ୍ଠରୋଧ କରାଯାଉଛି। ଅହଙ୍କାର ବଶବର୍ତ୍ତୀ ହେଇଛନ୍ତି। ଆମକୁ ଓଡ଼ିଶା ବନ୍ଦ ପାଇଁ ପ୍ରଶ୍ରୟ ଦିଆଗଲା, ଉଚ୍ଚ ନ୍ୟାୟାଳୟଙ୍କ ପାଖରେ ସେମାନେ ଦ୍ୱାରସ୍ଥ ହେଲେ। ତାପରେ ମଧ୍ୟ ଆମେ ଚକୋଲେଟ୍ ବାଣ୍ଟି ଜନଜନ ସମର୍ଥନ ହାସଲ କଲୁ। ତ ଏହା ପାଇଁ ସରକାର ଭୟଭୀତ। ସରକାର ଭୟଭୀତ ହେଇ କେମିତି ଆଟାକ୍ କରୁଛନ୍ତି। ଆଉ ଏ ଯେତେ ଦିନ ପର୍ଯ୍ୟନ୍ତ ଚାଲିବ, ତାଙ୍କର ମନ୍ତ୍ରୀ, ଏମ୍ଏଲ୍ଏ, ଇଭେନ୍ ସରପଞ୍ଚ ପର୍ଯ୍ୟନ୍ତ ବି ଅଣ୍ଡା ଟମାଟୋରେ ସ୍ୱାଗତ କରାଯିବ। ଦେଖାଯାଉ ତାଙ୍କର ଗୁଣ୍ଡାମାନଙ୍କ ପାଖରେ କେତେ ବଳ ଅଛି ଆଉ ଆମ ପାଖରେ କେତେ ତାକତ ଅଛି।
ଶିକ୍ଷୟିତ୍ରୀ ମମିତା ମେହେର ପ୍ରସଙ୍ଗରେ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଗିରଫଦାରୀ ଏବଂ ବହିଷ୍କାର ଦାବି କରିଛି ଏନ୍ଏସ୍ୟୁଆଇ ଛାତ୍ର ସଂଗଠନ। ଆପଣ ଦେଖିପାରୁଥିବେ, ଆଜି ଭୁବନେଶ୍ୱର ନବୀନ ନିବାସ ଘେରାଉ କରିବା ସମୟରେ ପୋଲିସ ସହିତ ଧସ୍ତାଧସ୍ତି ହୋଇ କର୍ମୀଙ୍କୁ ଗିରଫ କରିଛି ପୋଲିସ। ଭୁବନେଶ୍ୱର ନବୀନ ନିବାସ ସମ୍ମୁଖରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, କାମିୟାବ ଟିଭି।